ଅନୁଗୁଳ ମାଛକୁଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ଅପହରଣ ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ନିଖୋଜ ମନୋଜ କୁମାର ସେଠୀଙ୍କ ପରିବାର ଓ ଗ୍ରାମବାସୀ। ନିର୍ବାଚନ ପାଇଁ ସେ ଘରକୁ ଘର ବୁଲି ପ୍ରଚାର କରୁଥିଲେ। ଗତକାଲି ସକାଳୁ ମଧ୍ୟ ପ୍ରଚାର ପାଇଁ ଘରୁ ବାହାରି ଯାଇଥିଲେ, ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଫୋନ୍ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ନ ପାଇବାରୁ ଶେଷରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ମନୋଜ କୁମାର ସେଠୀଙ୍କୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀ ସରପଞ୍ଚରେ ଉଠିଛନ୍ତି। ସିଏ ଆଗରୁ ବି ଜଡ଼କୁ ଭୋଜି ଭୁଜା କରତି ବି ସେ ଧମକ ଦିଅତି। ସିଏ ଆଇଲେ ହେଠୁ ମୋତେ କହିବେ, ରୁଜାଲି ମା ଏମିତି କହୁଛନ୍ତି, ଏମିତି କରୁ ଯେଉଁ କହୁଛନ୍ତି ଆଉ ମୋତେ ଡରଉଛନ୍ତି। ଆଉ ମୁଇଁ ହେଠୁ କୁହେ ଯେ ସିଏ କହୁ ତୁ ତମେ କିଛି ହେରାକ ଆମର ବାହାରକୁ ଯିବନି, ଯୁଆଡ଼େ ଗଲେ ବି ତମେ ବେଳ ବୁଡ଼ି ନଥିବ ଘରକୁ ଆଇବ। ସେ ହେଠୁ କହିବେ ଆଉ ହଁ କିଛି ନାହିଁ, ଆମ ଗାଁରେ କିରା ଅଛି। ସିଏ ହେଠୁ ଫୋନ୍ କରିକିନା କିଏ ଡାକିଲାକୁ ତା ବାପା ଖାଇ ବଇଥିଲେ। ହେଠୁ ମୁଁ କହିଲି କୁଆଡ଼େ ଯାଉଛ ଯେ? ହେଠୁ ସିଏ କହିଲେ ମୋତେ ଏମିତି ଡାକିଛି, ଫୋନ୍ କରିତି, ମୁଇଁ ଯାଉଛି। ହେଠୁ ମୋ କକା ପୁଅ କହିଲା ଆଉ ନାନୀ, ମୁଇଁ ମୋ ଭେଣେଇକି ଛାଡ଼ି ଦେଇକିରି ଛେକଡ଼େ ଆସେ, ମୁଇଁ ମୋର ଗାଡ଼ି ଧରିନା ପଳେଇବି। ହେଠୁ ସେ ପର ଗାଡ଼ି ମାଗିକିନା ଆଣିଥିଲା, ସିଏ ହେଠୁ ନେଇଦେଲା। ସେ ହେଠୁ ମୁଇଁ ଯେତେବେଳୁ ଫୋନ୍ ଲଗେଇଲି ଆଉ ଟୋଟାଲ ଚାରିଥର ରିଙ୍ଗ ହେଲା, ଆଉ ତାପରେ ହେଠୁ ସୁଇଚ୍ ଅଫ୍ ହେଇଗଲା।
ବର୍ତ୍ତମାନ କ'ଣ ଲାଗୁଛି?
ମାନେ ସେ କିଡ଼ନାପ୍ କରିନା ନେଇଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼େଇଛନ୍ତି। ପ୍ରକାଶ, ଅନୁଗୁଳର ଯଦି ଦେଖିବା ଆମେ ମାଛକୁଟା ଯେଉଁ ପଞ୍ଚାୟତ ରହିଛି, ସରପଞ୍ଚ ପ୍ରାର୍ଥୀ ବର୍ତ୍ତମାନ ସମୟରେ ତାଙ୍କୁ ଅପହରଣ କରି ନିଆଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତାଙ୍କର କିଛି ପତା ମିଳିଲାଣି କି? ପ୍ରକୃତରେ ତାଙ୍କୁ ଅପହରଣ କରାଯାଇଛି କି?
ଦେଖନ୍ତୁ ଲିପି, ଯଦି ଦେଖିବା ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇକି ଗୋଟିଏ ପ୍ରକାର ଉଦ୍ବେଗ ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ କହିପାରିବା ଯୋଉ ଗତକାଲି ଯୋଉ ଘଟଣା ରହିଥିଲା, ଅନୁଗୁଳ ଜିଲ୍ଲାର ଯୋଉ ଛେଣ୍ଡିପଦା ଥାନା ରହିଛି, ଛେଣ୍ଡିପଦା ଥାନାର ମାଛକୁଟା ପଞ୍ଚାୟତ ରହିଛି, ସେଠାରେ ଯୋଉ ସରପଞ୍ଚ ପ୍ରାର୍ଥୀ ଭାବେ ମନୋଜ କୁମାର ସେଠୀ ଠିଆ ହୋଇଥିଲେ, ତାଙ୍କୁ ଅପହରଣ କରାଯାଇଥିବା ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଯୋଉ ଘଟଣା ରହିଥିଲା, ସେ ସରପଞ୍ଚ ପ୍ରାର୍ଥୀ ଭାବେ ଘର ଘର ବୁଲି ନିର୍ବାଚନ କରୁଥିଲେ ଏବଂ ତାଙ୍କର ଯୋଉ ସ୍ଥିତି ମଧ୍ୟ ଭଲ ରହିଥିଲା। ଏବଂ ଯଦି ଗତକାଲି ଦେଖିବା, ଗତକାଲି ଯୋଉ ଘଟଣା ଘଟିଛି, ସକାଳ ସମୟରେ ସେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିଲେ ତାଙ୍କ ସମର୍ଥକକୁ ନେଇ ଏବଂ ଦିନ ବେଳା ସେ ଯେତେବେଳେ ଖାଇ ବସିଥିଲେ, ସେତେବେଳେ ତାଙ୍କ ପାଖକୁ କିଛି ଫୋନ ଆସିଥିଲା ଏବଂ ଫୋନ ଆସିବା ପରେ ସେ ସେଠାରୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲେଟ୍ ହେଇଥିଲା, ପାଖାପାଖି ସନ୍ଧ୍ୟା ହେଇଥିଲା, ସେଇ ସମୟରେ ତାଙ୍କ ପରିବାର ଲୋକ ତାଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। କିନ୍ତୁ ଫୋନ ତାଙ୍କର କିଛି ସମୟ ରିଙ୍ଗ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସୁଇଚ ଅଫ୍ ହେଇଥିଲା। ତେବେ ଯେତେବେଳେ ବିଳମ୍ବିତ ରାତି ହେଇଗଲା, ଏନେଇ ପରିବାର ଲୋକ ଏବଂ ତାଙ୍କର ଯୋଉ ଗ୍ରାମବାସୀ ରହିଛନ୍ତି ବା ସମର୍ଥକ ରହିଛନ୍ତି, ଏନେଇ ଛେଣ୍ଡିପଦା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନି ଏବଂ ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି
କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର କିଛି ପତ୍ତା ମିଳିନି। ତେବେ ମନୋଜ କୁମାର ସେଠୀ ଏ କେଉଁ ଦଳରୁ ପ୍ରାର୍ଥୀ ଥିଲେ ଏବଂ କେଉଁ ରାଜନୈତିକ ଦଳ ଉପରେ ସନ୍ଦେହ କରାଯାଉଛି?
ଦେଖନ୍ତୁ, ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି ଯିଏ, ସିଏ ସିଧାସଳଖ ଭାବରେ ଅଭିଯୋଗ କରୁଥିଲେ, ଯେତେବେଳେ ପୂର୍ବରୁ ସେମାନେ ଆଲୋଚନା କରୁଥିଲେ, ଯେତେବେଳେ ସେମାନେ ମନୋଜ ସେଠୀ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ ବା ସରପଞ୍ଚ ଠିଆ ହେଇଥିଲେ, ତାଙ୍କୁ ନେଇ ଧମକ ଆସୁଥିବା ନେଇ ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛନ୍ତି। ସେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ତାଙ୍କୁ ଅବଗତ ମଧ୍ୟ କରିଛନ୍ତି ଯେ ବିଭିନ୍ନ ଲୋକ ତାଙ୍କୁ ଫୋନ କରୁଛନ୍ତି ସରପଞ୍ଚ ଠିଆ ନ ହେବା ପାଇଁ ଏବଂ ପ୍ରତିଦ୍ୱନ୍ଦ୍ୱୀ ନ କରିବା ପାଇଁ। ଏଭଳି କଥା ମଧ୍ୟ ତାଙ୍କ ସ୍ତ୍ରୀ ଯାହା କହିଛନ୍ତି। ତେବେ ବର୍ତ୍ତମାନ ଯୋଉ କୁହାଯାଉଛି କିଛି ମାତ୍ରାରେ ସେ ବିଜେଡି ସମର୍ଥିତ ସରପଞ୍ଚ ବୋଲି ଯାହା ଜଣା ପଡିଛି, କିନ୍ତୁ ଯୋଉ ତାଙ୍କର ସମର୍ଥକ ରହିଛନ୍ତି, ସମର୍ଥକଙ୍କର ମଧ୍ୟ ତାଙ୍କର ଜିତିବା ନେଇ ଆଶା ରଖାଯାଉଛି। କିନ୍ତୁ ତାଙ୍କ ସ୍ତ୍ରୀ ମାନେ ସ୍ତ୍ରୀ କୌଣସି ଦଳ ଉପରେ ଅଭିଯୋଗ ଆଣିନାହାନ୍ତି, କିନ୍ତୁ ତାଙ୍କ ସ୍ତ୍ରୀକୁ ତାଙ୍କ ସ୍ୱାମୀଙ୍କୁ ଅପହରଣ କରିନେଇଥିବା ନେଇ ସେ ମଧ୍ୟ ଅଭିଯୋଗ କରିଛନ୍ତି।
ଥାନାର ଅଭିଯୋଗ ହୋଇସାରିଛି। ତେବେ ପୋଲିସ ବର୍ତ୍ତମାନ ସମୟରେ କଣ ତଦନ୍ତ କଲାଣି? ପୋଲିସ ପ୍ରକୃତରେ ଜାଣିପାରିଲାଣି କି ବର୍ତ୍ତମାନ ସମୟରେ ଯେ ମନୋଜ କୁମାର ସେଠୀ ପ୍ରାର୍ଥୀ ରହିଛନ୍ତି ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ବୋଲି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗତକାଲି ରାତିରେ ପରିବାର ପକ୍ଷରୁ ଛେଣ୍ଡିପଦା ଥାନାରେ ଅଭିଯୋଗ କରାଯାଇଛି। ବର୍ତ୍ତମାନ ଛେଣ୍ଡିପଦା ପୋଲିସ ଘଟଣାର ତଦନ୍ତ କରୁଛି। ତାଙ୍କର ଫୋନକୁ ଟ୍ରାକ୍ କରାଯାଉଛି ଏବଂ କାହା ସହିତ ସେ ଫୋନ ବାଟେ ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଖୋଜ ଅଛନ୍ତି, ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ପୋଲିସ ତଦନ୍ତ କରାଯାଉଛି। ଆଶା କରିବା ପୋଲିସ ତାଙ୍କୁ ଠାବ କରି ସମ୍ପୂର୍ଣ୍ଣ ଘଟଣା କଣ ଥିଲା, ସେ ତାଙ୍କୁ ଅପହରଣ କରାଯାଇଛି କିମ୍ବା ସେ ଲୁଚିଛନ୍ତି, ଏନେଇ ପୋଲିସ ଯେତେବେଳେ ତାଙ୍କୁ ଠାବ କରିବ ଏବଂ ପଚରାଉଚରା କରିବ, ତାହା ସମ୍ପୂର୍ଣ୍ଣ ଘଟଣାର ଜଣାପଡ଼ିବ ବୋଲି ଆଶା କରାଯାଉଛି। ଲିପି।
ନିହାତି ପୋଲିସ ତଦନ୍ତ କରିବା ପରେ ହିଁ ପ୍ରକୃତରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆପଣ ସୂଚନା ଦେଉଥିଲେ ଯେ କୌଣସି ପତ୍ତା ମିଳୁନି। କିନ୍ତୁ ପ୍ରକାଶ, ଯଦି ଏହିଭଳି ଭାବେ ଆଶାୟୀ ପ୍ରାର୍ଥୀମାନଙ୍କୁ ବା ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ତାଙ୍କୁ ଯଦି ଏମିତି ଅପହରଣ କରାନିଆଯାଏ କି କାହାକୁ ଧମକ ଦିଆଯାଏ, ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ନିହାତି ରୂପେ ଗୋଟିଏ ପ୍ରଭାବିତ ହେବନି କି?
ଲିପି, ଦେଖନ୍ତୁ, ଯେହେତୁ ଅନୁଗୁଳ ଜିଲ୍ଲାରେ ତ୍ରିମୁଖୀ ପଞ୍ଚାୟତ ନିର୍ବାଚନ କରାଯାଉଛି ଏବଂ ସବୁ ଦଳର ନେତାମାନେ ମଧ୍ୟ ତାଙ୍କର ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତିବା ପାଇଁ ଆଗଭର ହେଉଛନ୍ତି, ଏଭଳି ସ୍ଥଳରେ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ମଧ୍ୟ ହବାର ଘଟଣା ସାମ୍ନାକୁ ଆସିଛି। ଏବଂ ଇଏ ଅନୁଗୁଳ ଜିଲ୍ଲାର ଇଏ ପ୍ରଥମ ଘଟଣା, ବୋଧହୁଏ ପ୍ରଥମ ଘଟଣା ଯୋଉଠାରେ କି ଗୋଟିଏ ଅଭିଯୋଗ ଆସି, ସଙ୍ଗୀନ ଅଭିଯୋଗ ଆସିଛି ଯେ ସରପଞ୍ଚ ପ୍ରାର୍ଥୀକୁ ଅପହରଣ କରାଯାଇଥିବା। ତେବେ ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି, କୌଣସି ଦଳ ବା କୌଣସି ଲୋକ ଉପରେ ସିଧାସଳଖ ଭାବରେ ଆଙ୍ଗୁଳି ଉଠେଇ ନାହାନ୍ତି ସତ, କିନ୍ତୁ ଅପହରଣ କରାନେଇଥିବା ନେଇ ସେ ଗୋଟେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଯୋଉ କୁହାଯିବ ଯେ ଆକୁ ଆଗାମୀ 18 ତାରିଖରେ ମତଦାନ ଥିଲା ଏବଂ ତା ପୂର୍ବରୁ ଯୋଉ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ମନୋଜ ସେଠୀ, ସିଏ ନିଖୋଜ ହେଇଯିବା ବା ତାଙ୍କୁ ଗୋଟେ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆସିବା ଘଟଣା ଅନୁଗୁଳ ଜିଲ୍ଲା, ସମ୍ପୂର୍ଣ୍ଣ ଅନୁଗୁଳ ଜିଲ୍ଲାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲିପି।
ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।